ଆସୁଛି 2024 ନିର୍ବାଚନ। ଉଭୟ ରାଜ୍ୟ ଶାସକ ଦଳ ବିଜେଡି ଏବଂ କେନ୍ଦ୍ର ଶାସକ ଦଳ ବିଜେପି ମଧ୍ୟରେ ଅବାଞ୍ଛିତ ମେଣ୍ଟକୁ ନେଇ ଉଭୟ ଦଳ ନେତା, ସଂଗଠନ କର୍ମୀ ମୁହଁ ପୋତି ବସିଥିବା ବେଳେ ଗଜପତି ଜିଲ୍ଲା ମୋହନାର କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ଆଦିବାସୀ ନେତା ରୁବେନ ମଣ୍ଡଳ। 2019ରେ ଦାଶରଥୀ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ମୋହନା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁ ଆଶା ରଖିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଥିବା ଅଭିଯୋଗ କରିଛନ୍ତି। ସାରା ରାଜ୍ୟରେ ବିଜେଡି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ସତ୍ତ୍ୱେ ମୋହନାରୁ ସେ କଂଗ୍ରେସ ବିଧାୟକ ହୋଇଥିଲେ। ତେବେ ଦାଶରଥୀ ଗମାଙ୍ଗ ବିଧାୟକ ହେବା ପରେ ଅଞ୍ଚଳର ବିକାଶ ବିନାଶ ହୋଇଥିବା ସେ କହିଛନ୍ତି। କଂଗ୍ରେସର ଦଳୀୟ ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଦଳୀୟ ସଂଗଠନ ମଧ୍ୟ ଦୁର୍ବଳ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ବିଧାୟକ ଏସବୁ ପ୍ରତି ଦୃଷ୍ଟି ଦେଇନାହାନ୍ତି। ମୋହନାର କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ଗତ 2022 ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦ ଜୋନ୍ରୁ କେବଳ ଗୋଟିଏରେ କଂଗ୍ରେସ ବିଜୟ ହାସଲ କରିଥିଲା। ସେହିପରି ଚାରୋଟି ଯାକ ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେଡି ଦଖଲ କରିଥିଲା। ବିଧାୟକ ସହିତ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି ଦାଶରଥୀ ଗମାଙ୍ଗ। ତଥାପି ଦଳୀୟ ସଂଗଠନ ଦୁର୍ବଳ ହୋଇଯାଇଛି। ପିସିସି ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ରୁବେନ। ମୋହନାର ବିକାଶ ପାଇଁ ଜଣେ ଯୋଗ୍ୟ ନେତୃତ୍ୱର ଆବଶ୍ୟକତା ରହିଛି। ସେ ଦୀର୍ଘ 30 ବର୍ଷ ହେଲା ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ରହିଛନ୍ତି। ଦୁର୍ନୀତି
ଦେଖନ୍ତୁ, ସରକାରଙ୍କ ପାଖରେ ଏ ପ୍ରକାର ଗୋଟେ ଶକ୍ତି ଅଛି ଯେଉଁଟାକି ସିଧାସଳଖ ସେ ସାଧାରଣ ଜନତାଙ୍କୁ ସାହାଯ୍ୟ କରିପାରିବେ। ଯେଉଁ କାରଣ ପାଇଁ ଯେହେତୁ ଆମେ ଦେଶର ଜଣେ ନାଗରିକ, ସେଇ ହିସାବରେ ଆମେ ରାଜନୈତିକ ଦଳ ହିସାବରେ ଆମେ ଯାଇକି ଲୋକଙ୍କୁ ସେବା କରିପାରିବା।
ତ ଏଇଟା ଗୋଟେ ପୃଷ୍ଠଭୂମି ଆପଣଙ୍କ ପାଇଁ ହେବ, ପ୍ଲାଟଫର୍ମ ଏଇଟା ଯେ ଆପଣଙ୍କ ଲୋକଙ୍କର ଅଧିକରୁ ଅଧିକ ସେବା କରିପାରିବେ।
ନିଶ୍ଚିତ।
ଧନ୍ୟବାଦ।